ସେପଟେ ଏଆଇଡିଏମକେ ଏବଂ ବିଜେପି ମଧ୍ୟରେ ମେଣ୍ଟ ଘୋଷଣା ହେବା ସହିତ ବିଜେପିର ନୂଆ ସଭାପତି ଭାବେ ନୈନାର ନାଗେନ୍ଦ୍ରନଙ୍କର ନାଁ ଘୋଷଣା ହୋଇଛି। ଅନ୍ନାମଲାଇ ନାଗେନ୍ଦ୍ରନଙ୍କ ନାଁ ସଭାପତି ପଦ ପାଇଁ ପ୍ରସ୍ତାବ ଦେଇଥିଲେ। ପୂର୍ବରୁ ଏଆଇଡିଏମକେର ବିଧାୟକ ନାଗେନ୍ଦ୍ରନ ମାତ୍ର 8 ବର୍ଷ ପୂର୍ବରୁ ବିଜେପିରେ ମିଶିଥିଲେ। ଅତିକମରେ 10 ବର୍ଷ ପ୍ରାଥମିକ ସଭ୍ୟ ରାଜ୍ୟ ସଭାପତି ପଦବୀରେ ଲଢ଼ିବାର ନିୟମ ଥିଲେ ବି ନାଗେନ୍ଦ୍ରନଙ୍କ ପାଇଁ ଏହା କୋହଳ କରାଯାଇଛି। ଏଆଇଡିଏମକେ ଓ ବିଜେପିର ମେଣ୍ଟ ପାଇଁ ଅନ୍ନାମଲାଇଙ୍କ ବଦଳରେ ନାଗେନ୍ଦ୍ରନଙ୍କୁ ହିଁ ସଭାପତି ପଦ ପାଇଁ ଉପଯୁକ୍ତ ବୋଲି କେନ୍ଦ୍ର ନେତୃବୃନ୍ଦ ନିଷ୍ପତ୍ତି ନେଇଥିଲେ। ତେବେ ଆଗକୁ ତାମିଲନାଡୁ ବିଧାନସଭା ନିର୍ବାଚନ ଏବଂ ତା ପୂର୍ବରୁ ଏ ମେଣ୍ଟ, ଏଥିସହିତ ନୂଆ ବିଜେପି ସଭାପତି ଏନ୍ ନାଗେନ୍ଦ୍ରନ ଦଳକୁ ଆହୁରି ସୁଦୃଢ଼ ଏବଂ ସଂଗଠିତ କରିବେ ବୋଲି ଆଶା କରାଯାଉଛି। ଏବଂ ଏ ମେଣ୍ଟ ତାମିଲନାଡୁ ବିଧାନସଭା ନିର୍ବାଚନରେ କିଭଳି କମାଲ କରୁଛି ତାକୁ ନେଇ ଆଜି ଦିନ ତମାମ ଚର୍ଚ୍ଚା କରାଯାଉଛି, କାରଣ ବିଧାନସଭା ନିର୍ବାଚନକୁ ଦୃଷ୍ଟିରେ ରଖି ଏଭଳି କିଛି ବଡ଼ ରାଜନୈତିକ ଡେଭଲପମେଣ୍ଟ ତାମିଲନାଡୁରେ ଦେଖିବାକୁ ମିଳିଛି।
ये चुनाव राष्ट्रीय स्तर पर नरेंद्र मोदी जी के नेतृत्व में और राज्य स्तर पर एआईडीएमके के नेता एडप्पादी जी के नेतृत्व में लड़ा जाएगा। एक प्रकार से 1998 से एआईडीएमके एनडीए गठबंधन का हिस्सा है और लंबे समय तक मोदी जी और महान जयललिता जी ने साथ में मिलकर राष्ट्रीय राजनीति में काम किया है और एक समय पर बीजेपी एआईडीएमके अलायंस ने 39 में से 30 लोकसभा सीट जनरल इलेक्शन में जीती थी। मुझे पूरा विश्वास है कि आने वाले दिनों में जो चुनाव होने वाला है वो जनरल इलेक्शन में एनडीए प्रचंड बहुमत हासिल करेगा और तमिलनाडु में फिर से एक बार एनडीए की सरकार बनेगी।